କ୍ୟାନ୍ସର ଓ କୀଡୀନି ରୋଗ ବ୍ୟାପିବା ଘଟଣା। ପାଲଟପୁରର ସମସ୍ତ ନଳକୂପରୁ ପାନୀୟ ଜଳ ପରୀକ୍ଷା ପାଇଁ ବିଭାଗ ପକ୍ଷରୁ ନମୁନା ସଂଗ୍ରହ। ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଗତ 10 ବର୍ଷ ମଧ୍ୟରେ କ୍ୟାନ୍ସର ଏବଂ କୀଡୀନି ରୋଗରେ 120ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଥିବା ବେଳେ ବର୍ତ୍ତମାନ 12 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଜିଲ୍ଲା ପାନୀୟ ଜଳ ବିଭାଗ ପକ୍ଷରୁ ପାଲଟପୁର ପଞ୍ଚାୟତରେ ପାଣିର ନମୁନା ସଂଗ୍ରହ କରାଯାଉଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ପ୍ରତି ଗାଁରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନଳକୂପର ପାଣିକୁ ଏକ ବୋତଲ ମାଧ୍ୟମରେ ସଂଗ୍ରହ କରାଯାଉଥିବା ଦେଖିବାକୁ ମିଳିଛି। 12ଟି ୱାର୍ଡର ପ୍ରାୟ 900ରୁ ଅଧିକ ନଳକୂପ ପାଣିର ନମୁନା ସଂଗ୍ରହ କରାଯିବ। ପାଲଟପୁର, ନୀଳକଣ୍ଠପୁର, ବିନ୍ଧାନନ୍ଦୀପୁର, ମୁରାରୀପୁର, ଷାଠିବାଟି ରାଜସ୍ୱ ଗ୍ରାମ ପାଣି ନମୁନା ସଂଗ୍ରହ କରାଯିବ। ପାଣିରେ ସମସ୍ତ ପ୍ରକାର ମାନ ପରୀକ୍ଷା କରାଯିବା ପରେ ପାଣି ପାଇଁ କ'ଣ ସମସ୍ୟା ସୃଷ୍ଟି ହେଉଛି ତାହା ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଏହା କେଉଁ କାରଣ ପାଇଁ ଏ ପଞ୍ଚାୟତରେ ଏତେ ପରିମାଣର କ୍ୟାନ୍ସର ଓ କୀଡୀନି ରୋଗ ହେଉଛି କିମ୍ବା ଅନ୍ୟ କାରଣ ପାଇଁ ରୋଗ ବଢ଼ୁଛି, ତାହା ପ୍ରଶାସନକୁ ରିପୋର୍ଟ ଦିଆଯିବ। ପାନୀୟ ଜଳମାନ ପରୀକ୍ଷା ପାଇଁ ନମୁନା ସଂଗ୍ରହ ରାଜ୍ୟ ପାନୀୟ ଜଳ ଯୋଗାଣ ବିଭାଗର ଚିଫ୍ ଆନାଲିସିସ୍ ନରେନ୍ଦ୍ର କୁମାର ପଣ୍ଡା, ବ୍ରଜକିଶୋର ରାଉତ, ଅବନୀ ବରାଳ, ପ୍ରଶାନ୍ତ କୁମାର ବିଶ୍ୱାଳ, ଜିଲ୍ଲା ଲାବୋରେଟୋରୀ ପକ୍ଷରୁ ଆସିଷ୍ଟାଣ୍ଟ ଲାବୋରେଟୋରୀ ଦିଲୀପ କୁମାର ବିଶ୍ୱାଳ, ସାମସର ଅଲି ଖାନ, ବିଭାଗୀୟ ଜେଇ ସ୍ୱର୍ଣ୍ଣଲତା ରାଉତ, ସରପଞ୍ଚ ଲିପିକା ମଲ୍ଲିକ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ପାଣି ନମୁନା ପାଇଁ ଗାଁ ଗାଁ ବୁଲି ସଂଗ୍ରହ କରୁଛନ୍ତି।
ହଁ, ମୁଁ ଆଡ଼ିସନାଲ୍ ଚିଫ୍ ନୁହଁ, କଟକ ସର୍କଲ।
ଯେଉଁ ପାଲଟପୁରରେ ଯେଉଁ କ୍ୟାନ୍ସର କିଡନୀର ପରିମାଣ ଯେଉଁ ପ୍ରତି ବର୍ଷ ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି।
ହଁ, ଯେଉଁଟା କମ୍ପ୍ଲେନ୍ ଆସିଥିଲା, ଆମେ ଏଇ ଯେଉଁ ପାଲଟପୁର ଆଜି ପାଞ୍ଚଟା ଗାଁ ଆମେ ଦେଖିଲେ। ସେଥିରୁ ଆମେ ଯେତିକି ୱାଟର ଟେଷ୍ଟିଂ କରିଛୁ ଷ୍ଟେଟ୍ ଲାବୋରେଟୋରୀରେ, ସେଥିରୁ କିଛି ହେଭି ମେଟାଲ୍ସ, ମାଙ୍ଗାନିଜ୍ ଭଳି କିଛି ଆସିଛି, ଯେଉଁଟାକି ରହୁଛି ଆମର ପ୍ରୋବ୍ଲେମ୍ ଥିବ ବୋଲି। ସେଥିପାଇଁ ଆମେ ଯେଉଁ ଗାଁ ଗୁଡ଼ାକ ବୁଲିକିରି ଦେଖିଲେ, ମ୍ୟାକ୍ସିମମ୍ ଆମେ ଦେଖିଲେ କି ପ୍ରାଇଭେଟ୍ ସୋର୍ସେସ୍ ଗୁଡ଼ାକ ଯେଉଁଗୁଡ଼ାକ ସବୁ କରିଛନ୍ତି ସବୁ ଗାଁରେ 20 ଫୁଟ, 30 ଫୁଟ, 40 ଫୁଟରେ, ସେଇଗୁଡ଼ିକ ମ୍ୟାକ୍ସିମମ୍ ଆସିଛି। ଗଭର୍ଣ୍ଣମେଣ୍ଟ ସୋର୍ସେସ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି ଆମର, ସେଗୁଡ଼ାକ 150 200 ମିଟର ତଳେ ଅଛି। ଆମେ ସେଇଟା ସରପଞ୍ଚ ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କରିଛୁ ଯେ ଆଇସି ଆକ୍ଟିଭିଟିଜ୍ କରିକିରି ସେଇଟା ଟିକେ ପ୍ରାଇଭେଟ୍ ଟ୍ୟୁବୱେଲ୍କୁ ୟୁଜ୍ ନ କରିବା ପାଇଁ, କୌଣସି ରୋଷେଇ କରନ୍ତୁ କିମ୍ବା ପିଇବା ପର୍ପଜ୍ରେ ୟୁଜ୍ ନ କରିବେ, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଟିକେ ୟୁଜ୍ କରିଥାଉ। ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଆମେ ଯାହା କରିଥିଲୁ ଟେଷ୍ଟିଂ, ତା ଦେହରେ ସେଫ୍ ଆସିଛି। ଆଉ ଆମର ଯେତିକି ୱାଟର ସପ୍ଲାଇ ବି ଯେଉଁ ତିନିଟା ଅଛି, ତା ଛଡ଼ା ବି ଯେଉଁ ମେଗା କରିଛୁ, ଆମେ ତାକୁ ଏବେ ଚେଷ୍ଟା କରୁଛୁ କି ପାଞ୍ଚଟା ଯାକ ଗାଁକୁ କଭର କରିଦେବା ପାଇଁ। ଆମକୁ 15 ଦିନ ମାସେ ଲାଗିବ।
ମୋ ନାଁ ଦିଲୀପ କୁମାର ବିଶ୍ୱାଳ, lab assistant, RWS sub divisional laboratory, Jajpur.
ଏଇ ଯେଉଁ ପାଲଟପୁର ପଞ୍ଚାୟତରେ କ୍ୟାନ୍ସର କିଡନୀରେ ଶତାଧିକ ଲୋକ ମୃତ୍ୟୁବରଣ କଲେଣି, କ'ଣ ପାଣିର ମାନ କ'ଣ ପରୀକ୍ଷା ହେବ, କେମିତି କ'ଣ ତାର ଯାଞ୍ଚ କରାଯାଉଛି?
ପାଣି ଆମେ ତ ଗତକାଲି ଠାରୁ ପେପରରେ ବାହାରିଲା ପରଠୁ ଆମେ ଗତକାଲି ଠାରୁ କଲେକ୍ସନ୍ କରୁଛୁ। ତେଣୁ କାଲି ଆମେ 71 ସାମ୍ପଲ୍ ବି କଲେକ୍ସନ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ଗାନ୍ଧିଜୀ ହାଇସ୍କୁଲରେ ଆମର 40 ନମ୍ବର ପାଣି ସାମ୍ପଲ୍ ବର୍ତ୍ତମାନ କଲେକ୍ସନ୍ ହେଲା। ତେଣୁ ଏ ପାଣି ଆମର ସବୁ ଯାକ ଷ୍ଟେଟ୍ ଲ୍ୟାବ୍କୁ ଯିବ, ଷ୍ଟେଟ୍ ଲ୍ୟାବ୍ରେ ଟେଷ୍ଟିଂ ହେବ।
କ'ଣ ତାର ମାନ କେମିତି କ'ଣ ପରୀକ୍ଷା ହେଲା ପରେ କ'ଣ ତାର ନିର୍ଯାସ ବାହାରିବ ଏବଂ ସମାଧାନ କ'ଣ କେମିତି କରାଯିବ?
ଲାବୋରେଟୋରୀରେ ପହଞ୍ଚିଲେ ଯେ ଟେଷ୍ଟିଂ ପରେ ଯାହା ରେଜଲ୍ଟ ବାହାରିବ, ତାପରେ ଯାଇକି ଯାହା ପଦକ୍ଷେପ ନିଆଯିବ।
କେତେ ପରିମାଣର ପାଣି ପିଇଲେ ଲୋକ ସୁସ୍ଥ ରହିପାରିବେ, କ'ଣ ତାର ମାନଦଣ୍ଡ ରହିଛି?
ପାଣିରେ ତ ବିଭିନ୍ନ ପ୍ରକାରର, ପାଣିରୁ ହିଁ ସବୁ ପ୍ରକାର ରୋଗ। ପାଣିରେ ଯଦି ଯେଉଁ କହୁଛନ୍ତି ଯେ ଏ ପାଲଟପୁର ପଞ୍ଚାୟତରେ କ୍ୟାନ୍ସର ବା କିଡ଼ନୀ ରୋଗରେ ମରୁଛନ୍ତି, ତ କ୍ୟାନ୍ସର ପାଇଁକା ଯଦି ଆର୍ସେନିକ୍ ପାଣିରେ ଥିବ ତ ହୁଏତ କ୍ୟାନ୍ସର ବି ହେବ। ଆଉ ଯଦି ଲିଡ୍, କ୍ୟାଡମିୟମ୍ ଏଗୁଡ଼ା ଯାହା ବି ଥିବ, ଯେଉଁଟାକି ଆପଣଙ୍କ କିଡ଼ନୀ ପ୍ରୋବ୍ଲେମ୍ ବାହାରିବ। ଯଦି ଟେଷ୍ଟିଂ ହେଲା ପରେ ଯଦି ବାହାରୁଥାଏ, ତାହେଲେ ଆମ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯାଇପାରିବ, ସେଇଟା ଆମେ ରିପୋର୍ଟ ଦେଲେ ଯାଇ ହେବ।
Bureau report, Konark news 24।